ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ, ଅନ୍ତୁଆର, ଅରିଷଣ୍ଢ, ଧଳେଶ୍ୱର, ଶଗଡ଼ା ଓ ବଡ଼ମାଛପୁର ଆଦି ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବାମନାଳ କାଶିଆ ରାସ୍ତା, ପରିମଳ ଓ ଜଳଯୋଗାଣ ବିଭାଗ ପକ୍ଷରୁ ତିନୋଟି ଉଚ୍ଚ କ୍ଷମତା ସମ୍ପନ୍ନ ପାନୀୟ ଜଳ ପ୍ରକଳ୍ପ ଓ ପଞ୍ଚାୟତିରାଜ ବିଭାଗ ପକ୍ଷରୁ 27ଟି ବିଭିନ୍ନ ପ୍ରକଳ୍ପ ଯଥା ଗ୍ରାମ୍ୟ କୋଠାଘର, ମିଶନ ଶକ୍ତି ଗୃହ, ଲାଇବ୍ରେରୀ, କମ୍ୟୁନିଟି ସେଣ୍ଟର ପାଇଁ ପ୍ରାୟ 52 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ପ୍ରକଳ୍ପଗୁଡ଼ିକ ଆଜି ବିଧାୟକ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ସହକାରୀ ଯନ୍ତ୍ରୀ ପ୍ରବୀର ବଳ, ସ୍ମୃତିରଞ୍ଜନ କାନୁନଗୋ, ସୁରେନ୍ଦ୍ର ସ୍ୱାଇଁଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଦଳୀୟ ସମର୍ଥକମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବ୍ଲକର ଆଠଟି ପଞ୍ଚାୟତର 32ଟି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟିତ କରାହେଇଛି। ବିଭିନ୍ନ କୋଠଘର, ବିଭିନ୍ନ ପାଣି ଟାଙ୍କି, ଯେଉଁଠିକି ଆମର RWSSର PHD କଥା ଆଉ ଅନେକ କଥା ଶୁଭ ଦିଆହେଇଛି ଆଜି। ଯେଉଁପରି ଭାବରେ 22 କୋଟି ଟଙ୍କାର ଏ ରାସ୍ତାର, ଯେହେତୁ ଫ୍ଲଡ଼ ପ୍ରୋଟେକ୍ସନ୍ ରୋଡ଼ ଯେଉଁଟା ହେଉଛି, ଏ କଥାକୁ ଆମେ ମଧ୍ୟ ଆଜି ଏଠି ଶୁଭ ଦେଇଛୁ। ସେହିପରି ସାମଗ୍ରିକ ଭାବରେ ଟୋଟାଲ ଉପରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ କାର୍ଯ୍ୟକ୍ରମର ଆମେ ଶୁଭ ଉଦ୍ଘାଟିତ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ପର୍ବ ଚାଲିଛି, ସେ ବିକାଶର ପର୍ବ ନିମାପଡ଼ାରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ କୋଣ ଅନୁକୋଣରେ ସେ ବିକାଶକୁ ଲୋକ ଉପଲବ୍ଧି କରୁଛନ୍ତି। ତେଣୁ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ଚତୁର୍ଥ ଥର ପାଇଁ ନିମାପଡ଼ାରେ ଶଙ୍ଖ ଚିହ୍ନରେ ନିର୍ବାଚିତ କରିବା ପାଇଁ ନିମାପଡ଼ା ଲୋକ ମାନସିକ ଭାବେ ପ୍ରସ୍ତୁତ ନେଇସାରିଛନ୍ତି। ଆଜି ତିହୁଲାରେ ଯେଉଁ ଅବସ୍ଥା ରାତି 9ଟା ପରେ ଆପଣମାନେ ଦେଖୁଛନ୍ତି, ଏଇଥିରୁ ଆପଣମାନେ ଉପଲବ୍ଧି କରୁଥିବେ ଲୋକଙ୍କ ଭିତରେ କି ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଅଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।